ଯାହା କାଳେ ପ୍ରାପ୍ତ ହୋଇଯାଏ ତାହା। ମୋରି ଟାର୍ଗେଟରେ ଥିଲେ ତୋ ବୋପା ଆଉ ତୋ ଭାଇ। ହେଲେ ତୁ ତୋ ବୋପାର ପରିଚୟ ଦେଇ ତୁ ମୋର ପ୍ରଥମ ଟାର୍ଗେଟ ହେଇଗଲୁ। ମୁଁ ତୋ ମୁହଁରେ କଳଙ୍କର କଳା ଟିକା ବୋଳି ମୁଁ ତୋତେ ଏଠି ବର୍ବାଦ କରିଦେବି ରେ।
ତାମାନେ ତୁ କଣ କହିବାକୁ ଚାହୁଁ?
ଆରେ ଶୁଭ, ପ୍ରତିଶୋଧ, ତୋ ବାପାର ପ୍ରତିଶୋଧ ବଦଳରେ ମୁଁ ତୋ ଦେହକୁ ନେଇ ଆଜି ବ୍ୟବହାର କରିବି। ତୋ ମୁହଁରେ କଳଙ୍କର କଳା ଟିକା ନିହାତି ବୋଳିବି କଳଙ୍କ।
ଏଇ, ସେଇଠି ଠିଆ କହୁଛି।
ନହେଲେ ତ ପାଟି କରିବୁ, ଚିଲେଇବୁ, ଚିଲେଇ ଚିଲେଇ କହିବୁ, ଦେଖ ଗୋଟେ ଅମଣିଷ ଆସି ମୋ ଇଜ୍ଜତ ହଉଛି, ପାଟି କର, ଚିଲା, ଏମିତି ଧନ୍ୟବାଦ। ଏଠାକୁ କେହି ଆସିବେନି। ଏ ମାଇକେଲ ରାସ୍ତାରେ ଚାଲିଲେ ଜନଗହଳି ରାସ୍ତାଟା ପୁରା ସୁନସାନ ହେଇଯା। ପିଲା ଘରେ କହିଲେ, ସଞ୍ଜ ହେଇଗଲେ ମା କହେ, ଶୋଇପଡ଼ରେ ମୁନା। ସଞ୍ଜ ହେଇଗଲା, ମାଇକେଲ ଆସିବ। ଏଇ ମାଇକେଲ ନ ଶୁଣିଲେ ଛୋଟ ଛୋଟ ଛୁଆମାନେ ମା କୋଳରେ ମୁଛା ଚାହାନ୍ତି। ବିଲୁଆ ସରକାର ମାନେ ଡାକ ଦିଅନ୍ତି, ହୁକେ ହୋ। ମୋ ପାଖକୁ ଭଲରେ ଭଲରେ ଆସନ୍ତି। ହ୍ୟାଲୋ।
କିନ୍ତୁ ମୋର ଦୋଷ କଣ? କଣ ପାଇଁ ମତେ ବର୍ବାଦ କରିଦେବ?
ଦୋଷଟା ତୋରି ନୁହେଁ ଲୋ, ଦୋଷଟା ହଉଛି ତୋ ବୋପା ଆଉ ତୋ ଭାଇର। ତୋ ବାପା ମୋ ବାପା ମାକୁ ମାରି ଦେଇଛି, ଆଉ ତୋ ଭାଇ ମୋ ଗଞ୍ଜେଇ ବିରୁଦ୍ଧରେ କଣ୍ଟା ସାଜିଛି। ଶଳା ଚିତ୍ରକୋଣ୍ଡାଠୁ ଭୁବନେଶ୍ୱର ଯାଏ ମୋ ପିଛା ଛାଡୁନି। ତୋ ଭାଇ ପାଇଁ ମୋ ଧନ୍ଦାଟା ଆଜି ମାନ୍ଦା ହେଇଯାଇଛି। ହେଲେ ତୋରି ମୋରି କଳଙ୍କର କଳା ଟିକା ବୋଳି ମୁଁ ତୋତେ ବର୍ବାଦ କରିବାକୁ ଚାହେଁ।
ମୋର ଏତେ ବଡ ସର୍ବନାଶ କରନି। ମୁଁ ତୁମକୁ ହାତ ଯୋଡ଼ି ନେଉରାଉଛି, ଦୟାକରି ମତେ ଛାଡ଼ିଦିଅ, ମୁଁ ଏଠାରୁ ଯିବି।
ଥରେ ଥରେ ରହ, ଏ ମାଇକେଲର ଡାକ ବଙ୍ଗଳାକୁ ଯିବୁ। ଏ ମାଇକେଲର ଡାକ ବଙ୍ଗଳାରେ ତୋତେ ଅପେକ୍ଷା କରିଛି। ଏଇ ମାଇକେଲର ଡାକ ବଙ୍ଗଳା ଗୁଡ଼ାଏ ଭୂତର କୋଠି। ତେଣୁ ଭୂତମାନଙ୍କ ସାଥିରେ ଖେଳିବୁ। ଏ ମାଇକେଲ ମୋରା ତୋତେ ଭୂତ କୋଠିକୁ ଆଜି ନବ। ଭୂତ କୋଠିକୁ ଯିବା। ଏ ମାଇକେଲର ଡାକ ବଙ୍ଗଳାକୁ ଗଲାବେଳେ ବଞ୍ଚିକି ଯାଆନ୍ତି, ଫେରିଲା ବେଳେ ମୃତା। ଏଇ ଆଉନୁ, ବଡ଼ ବଡ଼ କଥା କହୁଥିଲୁ। ଈଶାନ ରାୟ ତୋ ଭଉଣୀ, ସବ୍ ଇନ୍ସପେକ୍ଟର ଈଶାନ ରାୟର ଭଉଣୀ। ବାহ, କି ଗୁଲଗୁଲିଆ ହେଇଛୁ। ଆ ଥରେ ମାଇକେଲର ଭୂତ ବଙ୍ଗଳାକୁ ଯିବା। ହ୍ୟାଲୋ।
ହାୟ ବିଧାତା, ଏ କି ତୁମ ଲୀଳା ଲେଖିଅଛି କିମ୍ବା ବିଧି। ଅଜାଣତେ ଆସି ନିଜ ଭଉଣୀର ଇଜତ ନଉଛି ଭାଇ। ଗୋଟିଏ ରକ୍ତରେ ଜନମ ତାଙ୍କର, ଭିନ୍ନ ଭିନ୍ନ କିଛି ନାହିଁ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଯିବ କି କଳଙ୍କ ହୋଇ, ଯିବ କି କଳଙ୍କ ହୋଇ।
Hello, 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 mic testing. ଆମ।
ସହିତ ଟିକେ କଥାବାର୍ତ୍ତା କଲେ କଣ ହେଲା?
ଦି ଫାଳ ହବ ମହି, ଦି ଫାଳ ହବ ମହି, ଦି ଫାଳ ହବ ମହି।
ତୁ କିଏ? କିଏ ତୁ? ତୁ କଣ ଭଗବାନ ନା ସ୍ୱର୍ଗରୁ ଆସିଥିବା ଗୋଟାଏ ଦେବୀ? ତୋ ହାତକୁ ଧରିଲା ପରେ ମୋ ହାତ ଏତେ ଥରି ଉଠିଲା କାହିଁକି? ଏ ମାଇକେଲ ଜୀବନରେ ହଜାର ହଜାର ସୁଖ ଉଠି ଯାଇଛି, ହେଲେ କାହିଁକି କେଜାଣି ଆଜି ତୋତେ ଲାଗୁଛି ମୁଁ କିଛି ଭୁଲ କରୁଛି। ତୋ ଆଖି ମୋ ଆଖି ମିଶିଲା ପରେ ମୋ ଆଖି ଲୁହ ଆସିଗଲା କାହିଁକି? ନାଇଁ ରେ, ନାଇଁ ନାଇଁ, ମୁଁ ତୋ ଇଚ୍ଛା ଖେଳ ଖେଳି ପାରିବିନି, ପାରିବିନି ମୁଁ।
ଯଦି ମୁଁ ତୁମ ଭଉଣୀ ହେଇଥାନ୍ତି, ତମେ ଯଦି ମୋ ଭାଇ ହେଇଥାନ୍ତ, ତାହେଲେ କଣ ଏମିତି କହିଥାନ୍ତ?
ଏ ଦୁନିଆରେ ଏ ମାଇକେଲର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ନିହାତି କାମ ଭାଇ ଭଉଣୀର ସମ୍ପର୍କର ମାନେଟା ମୁଁ ଜାଣିନି। ପିଲାଟି ଦିନରୁ ମୋ ବାପା ମାକୁ ଦେଖିନି, ତଥାପି କାହିଁକି କେଜାଣି ମୋ ମନ କହେ ମୁଁ ଆଜି କିଛି ଭୁଲ କରୁଛି। ନାଇଁ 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 ରେ, ତୋ ଇଚ୍ଛା ମୁଁ ଖେଳ ଖେଳି ପାରିବିନି, ପାରିବିନି ମୁଁ।
କିନ୍ତୁ ନିଜକୁ ଥରେ ପଚାର, ତମେ ତ କୋଉ ମାର ପୁଅ ହେଇଥିବ, କୋଉ ବାପାର ରକ୍ତ ତୁମ ଦେହରେ ବହି ଯାଉଥିବ।
ଚୁପ୍ ହେଇଯା। ଏ ମାଇକେଲ ଦୁନିଆରେ ପୁରା ବାପା ମା ଭାଇ ଭଉଣୀ କେହି ନାହାନ୍ତି। ହାରିସାରିଛି ମାଇକେଲ। ଏ ମାଇକେଲଟା ଜୀବନରେ ହାରି ସାରିଛି। ଅନେକ ଦିନ ବିଶ୍ୱାସ କରି ମୁଁ ବହୁତ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିଛି, ହେଲେ କଣ ତୁ କଣ କହିପାରିବୁ? ତୁ ନିଜ ଜୀବନକୁ କିଏ ଜାଣିଶୁଣି ବର୍ବାଦ କରିଦିଏ? ନିଜ ଜୀବନକୁ କିଏ ଜାଣିଶୁଣି ନଷ୍ଟ କରିଦିଏ? ହାରି ସାରିଛି ରେ ଏ ମାଇକେଲ, ଆଜି ସମ୍ପୂର୍ଣ୍ଣ ଭାବରେ ହାରି ସାରିଛି। ଏ ଦୁନିଆ ଭିତରେ ମୋର କେହି ନାହାନ୍ତି, କେହି ନୁହଁ।
ତୋର କଣ ଏ ଦୁନିଆରେ ବାପା ମା କେହି ନାହାନ୍ତି?
ନାଇଁ।
ତାମାନେ ତୁ କଣ ଗୋଟାଏ ଜାରଜ?
ଜାରଜ, ଯାର ଦୁନିଆରେ ବଞ୍ଚିବାର ମାନେ କିଛି ନାହିଁ। ଜାରଜ ଖାଲି ମୁଁ। ଶୁଣିବୁ, ଶୁଣିବୁ, ଏଇ ସହର ମଣିଷ ଗୁଡାକ ମୁଁ କାହିଁକି ଘୃଣା କରେ, ମଣିଷମାନଙ୍କୁ ମୁଁ କାହିଁକି ଅବିଶ୍ୱାସ କରେ, ଶୁଣିବୁ ନା? ଶୁଣ, ଆଜି ମୁଁ ତୋତେ ସବୁ ସତ କଥା କହିବି, ଶୁଣିବୁ ନା? କେବେ ତୁ ଜାଣିଛୁ ହ୍ୟାଲୋ, ଏ ମାଇକେଲକୁ 5 ବର୍ଷ ହେଇଥାଏ। ମୁଁ ଯେତେବେଳେ ବୁଦ୍ଧି ଶିଖିବାରେ ଜାଣି ଲାଗିଲି, ମୋ ଗୁରୁ ମତେ ଚୋରି କରିବାକୁ ପଠାଇ।